ନା, ମୁଖ୍ୟମନ୍ତ୍ରୀଙ୍କର ରାଗ ଏବେ ଚରମ ସୀମାରେ କୁଆଡେ। ମୁଁ କହିଲି, କାହିଁକି ମୁଖ୍ୟମନ୍ତ୍ରୀ ରାଗିଲେ? ମୁଖ୍ୟମନ୍ତ୍ରୀଙ୍କ ରାଗ କାହିଁ ଚରମ ସୀମାରେ? ନା, ଆପଣ ଜାଣିନାହାନ୍ତି କି? ମୁଁ କହିଲି, କଣ? ନା, ଯୋଉ ଦିନ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ହେଲା, କୁଆଡେ ମୁଖ୍ୟମନ୍ତ୍ରୀ ସଫିସିଏଣ୍ଟ ପଇସା ଦେଇଥିଲେ ରାଲି କରିବାକୁ, ପ୍ରୋଗ୍ରାମ ମ୍ୟାନେଜ କରିବାକୁ, ପ୍ରୋଗ୍ରାମ କରିବାକୁ। ତାହେଲେ ମୁଁ କହିଲି, ତାହେଲେ ଲୋକ କାହିଁକି ହେଲେନି? ନା ଦିଦି, ସେଇ ତ କଥା, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଭାରି ଜୋରରେ ରାଗିକି ଚିଡି ଯାଇଛନ୍ତି, କହୁଛନ୍ତି ମୁଁ ଆଉ ନୂଆପଡା ଯିବିନି। ମୋହନ ବାବୁ ଦଳୀୟ ପ୍ରୋଗ୍ରାମ କରିବା ପାଇଁ କୁଆଡେ ସଫିସିଏଣ୍ଟ ପଇସା ଦେଇଥିଲେ, ଲୋକଙ୍କ ପାଖକୁ ପଇସା ପହଞ୍ଚିନି, ଗ୍ରାଉଣ୍ଡରେ ଲୋକଙ୍କ ପାଖରେ କିଛି ନାହିଁ, ସେଇଥିପାଇଁ ହୁଏତ ଲୋକ ଯାଇପାରିନାହାନ୍ତି, ତାଙ୍କର ବ୍ୟବସ୍ଥା କରାଯାଇନି, ସେଥିପାଇଁ ଏତେ ଲୋକଙ୍କର ଟାର୍ଗେଟ ହେଇଥିଲା, ଲୋକ କମିଗଲେ। ମୁଁ କହିଲି, ତାହେଲେ ତ ବିଜୁ ଜନତା ଦଳ ଯେତେବେଳେ ପ୍ରୋଗ୍ରାମ କଲା, ବିଜୁ ଜନତା ଦଳରେ ତ ବହୁତ ଲୋକ ହେଇଥିଲେ, ବିଜୁ ଜନତା ଦଳ ତ ପଇସା କିଛି ଖର୍ଚ୍ଚ କରିନି ଖାଇବା ମୁଭମେଣ୍ଟ ଛାଡି ଦେଇକି। ନା ଆଜ୍ଞା, ଏଠି ଲୋକ ଶଙ୍ଖ ଚିହ୍ନ ସହିତ ଏବଂ ନବୀନ ବାବୁଙ୍କ ସହିତ ହୃଦୟରୁ ଅଛନ୍ତି। ତେଣୁ ଆପଣ ଯେତେବେଳେ ବିଜୁ ଜନତା ଦଳରେ ଲୋକଙ୍କୁ ଡାକିବେ, ଲୋକଙ୍କ ପାଖରେ ଖବର ପହଞ୍ଚିବାର ଅଛି କି ବିଜୁ ଜନତା ଦଳ ପ୍ରୋଗ୍ରାମ କରୁଛି, ବିଜୁ ଜନତା ଦଳ ରାଲି କରୁଛି, ବିଜୁ ଜନତା ଦଳ ମିଟିଂ କରୁଛି, ଲୋକ ଆପେ ଆପେ ଆସିକି ଯୋଡି ହେବେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସେମିତି ପରିସ୍ଥିତି ଆଜ୍ଞା ନୂଆପଡାରେ ନାହିଁ। ଧର୍ମେନ୍ଦ୍ର ବାବୁଙ୍କର ଲୋକକୁ ଏଠି ଭାରତୀୟ ଜନତା ପାର୍ଟି ଅଣଦେଖା କରୁଛି। ଭାରତୀୟ ଜନତା ପାର୍ଟିର ଅନ୍ତଃକନ୍ଦଳ ଅଛି। ମୁଖ୍ୟମନ୍ତ୍ରୀଙ୍କ ମୋହନ ବାବୁ ପଇସା ଦେଲେ ପଇସା ପହଞ୍ଚୁନି। ମୁଁ କହିଲି, ସେଇଥିପାଇଁ ବୋଧେ ଏଠି ଭାରତୀୟ ଜନତା ପାର୍ଟିର ପୋଷ୍ଟର ଯୋଉ ଲାଗିଛି, ମୁଖ୍ୟମନ୍ତ୍ରୀ କୁଆଡେ ରାଗିକି କହିଛନ୍ତି ତାଙ୍କ ଫଟୋ ଲଗେଇବା ଦରକାର ନାହିଁ, ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଫଟୋ ମୁଁ ପୋଷ୍ଟରରେ କୋଉଠି ଦେଖିବାକୁ ପାଉନି। ମୋହନ ମାଝୀଙ୍କ ଫଟୋ ଭାରତୀୟ ଜନତା ପାର୍ଟି ପୋଷ୍ଟରରେ ମୁଁ କାହିଁ ନୂଆପଡାରେ ଦେଖିବାକୁ ପାଉନି। ବିଜୁ ଜନତା ଦଳର ଏବଂ ନବୀନ ବାବୁଙ୍କର ଏବଂ ଶଙ୍ଖ ଚିହ୍ନର ସେ ଯୋଉ ଗୋଟେ ନେତୃତ୍ୱ ପ୍ରତି ଲୋକଙ୍କର ହାର୍ଟଲି ଭଲ ପାଇବା ଅଛି, ହାର୍ଟଲି ଆଫେକ୍ସନ ଅଛି, ଲୋକ ବିଜୁ ଜନତା ଦଳକୁ ଯୋଉ ଭଲ ପାଉଛନ୍ତି, ତ ସେଇଟା ବିଜୁ ଜନତା ଦଳ ସହିତ ଇଣ୍ଟାକ୍ଟ ଅଛି। ବିଜୁ ଜନତା ଦଳ ସହିତ ସେ ଭୋଟର ଅଛନ୍ତି, ସେ ଜନତା ଅଛନ୍ତି, ବିଜୁ ଜନତା ଦଳ ସହିତ ସେ ଜନତା ରହିବେ। ତେଣୁ ମୁଖ୍ୟମନ୍ତ୍ରୀ ରାଗି ଯାଇଛନ୍ତି, ଚିଡି ଯାଇଛନ୍ତି, ସେଇଥିପାଇଁ ଆଜି ସୁଭଦ୍ରା ଦିଦି କୁଆଡେ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିବେନି ବୋଲି ମୁଁ ଆଜି ଶୁଣିଲି। ବିଜୁ ଜନତା ଦଳ ବିକାଶ ସହିତ ଅଛି, ଲୋକ ବି ଏଇଟା ହୃଦୟଙ୍ଗମ କରିଛନ୍ତି, ଯାହା ମୁଁ ନୂଆପଡାରେ ବୁଲିକି ଦେଖୁଛି। ତେଣୁ ଆସନ୍ତୁ, ଆଗାମୀ ସମୟରେ ନବୀନ ବାବୁ ବି ଆସିବେ। ନୂଆପଡା ବାସୀଙ୍କର ନବୀନ ବାବୁଙ୍କ ପ୍ରତି ଯୋଉ ଭଲ ପାଇବା ଅଛି ଏବଂ ନବୀନ ବାବୁଙ୍କର ରାଜୁ ଭାଇ ଢୋଲକିଆ ଏବଂ ନୂଆପଡା ପ୍ରତି ଯୋଉ କନେକ୍ସନ, ଯୋଉ ବଣ୍ଡିଙ୍ଗ ଅଛି, ଯୋଉ ଆଫେକ୍ସନ ଅଛି, ସେଥିପାଇଁ ନବୀନ ବାବୁ ବହୁ ପୂର୍ବରୁ ଦିୱାଲିରେ ଆନାଉନ୍ସ କରିଛନ୍ତି ସେ ଆସୁଛନ୍ତି ବୋଲି। ଆଗାମୀ ସମୟରେ ଲଢେଇ ହବ। ସମସ୍ତଙ୍କୁ ନମସ୍କାର। ଆଜି ସକାଳୁ ଯେତେବେଳେ ନୂଆପଡ଼ା ବୁଲୁଥିଲି, କିଛି ଲୋକଙ୍କ ସହିତ ଭେଟ ହଉଥିଲି, କଥାବାର୍ତ୍ତା କରୁଥିଲି, ହଠାତ୍ ମତେ ଜଣେ କହିଲେ, ନାନୀ, ସୁଭଦ୍ରା ଦିଦି ଆସିଛନ୍ତି। ମୁଁ କହିଲି, ସୁଭଦ୍ରା ଦିଦି? ନା, ହଁ ମ, ସୁଭଦ୍ରା ଦିଦି ଆମର ଆଜି ନୂଆପଡ଼ା ଆସିଛନ୍ତି। ମୁଁ କହିଲି, ସୁଭଦ୍ରା ଦିଦି? ନା, ସୁଭଦ୍ରା ଦିଦି। ମୁଁ କହିଲି, କିଏ? ନା, ଉପମୁଖ୍ୟମନ୍ତ୍ରୀ। ମୁଁ କହିଲି, ଓହୋ, ସୁଭଦ୍ରା ଦିଦି। ନା, ହଁ, ସୁଭଦ୍ରା ଦିଦି ଆସିଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ତ ଆସିବେନି, ମୋହନ ମାଝୀ ଆଉ ଆସିବେନି। ମୁଁ କହିଲି, କାହିଁକି ଆସିବେନି? ନା, ମୁଖ୍ୟମନ୍ତ୍ରୀଙ୍କର ରାଗ ଏବେ ଚରମ ସୀମାରେ କୁଆଡେ। ମୁଁ କହିଲି, କାହିଁକି ମୁଖ୍ୟମନ୍ତ୍ରୀ ରାଗିଲେ? ମୁଖ୍ୟମନ୍ତ୍ରୀଙ୍କ ରାଗ କାହିଁ ଚରମ ସୀମାରେ? ନା, ଆପଣ ଜାଣିନାହାନ୍ତି କି? ମୁଁ କହିଲି, କଣ? ନା, ଯୋଉ ଦିନ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ହେଲା, କୁଆଡେ ମୁଖ୍ୟମନ୍ତ୍ରୀ ସଫିସିଏଣ୍ଟ ପଇସା ଦେଇଥିଲେ ରାଲି କରିବାକୁ, ପ୍ରୋଗ୍ରାମ ମ୍ୟାନେଜ କରିବାକୁ, ପ୍ରୋଗ୍ରାମ କରିବାକୁ। ତାହେଲେ ମୁଁ କହିଲି, ତାହେଲେ ଲୋକ କାହିଁକି ହେଲେନି? ନା ଦିଦି, ସେଇ ତ କଥା, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଭାରି ଜୋରରେ ରାଗିକି ଚିଡି ଯାଇଛନ୍ତି, କହୁଛନ୍ତି ମୁଁ ଆଉ ନୂଆପଡା ଯିବିନି। ମୋହନ ବାବୁ ଦଳୀୟ ପ୍ରୋଗ୍ରାମ କରିବା ପାଇଁ କୁଆଡେ ସଫିସିଏଣ୍ଟ ପଇସା ଦେଇଥିଲେ, ଲୋକଙ୍କ ପାଖକୁ ପଇସା ପହଞ୍ଚିନି, ଗ୍ରାଉଣ୍ଡରେ ଲୋକଙ୍କ ପାଖରେ କିଛି ନାହିଁ, ସେଇଥିପାଇଁ ହୁଏତ ଲୋକ ଯାଇପାରିନାହାନ୍ତି, ତାଙ୍କର ବ୍ୟବସ୍ଥା କରାଯାଇନି, ସେଥିପାଇଁ ଏତେ ଲୋକଙ୍କର ଟାର୍ଗେଟ ହେଇଥିଲା, ଲୋକ କମିଗଲେ। ପଇସା କୁଆଡେ ଗଲା? ମୁଁ ପଚାରିଲି, ମୁଖ୍ୟମନ୍ତ୍ରୀ ଯଦି ପଇସା ଦେଇଥିଲେ ପଇସା କୁଆଡେ ଗଲା, କାହିଁକି ପ୍ରୋଗ୍ରାମ ହେଇପାରିଲାନି? ସରକାରୀ ଦଳ ନା ଆଜ୍ଞା, ବଡ ବଡ ନେତାମାନଙ୍କ ଭିତରେ ହଜାର ଫାଳ, ଏଠି ପଡୁନି। ବର୍ତ୍ତମାନ ସୁଦ୍ଧା ବସନ୍ତ ପଣ୍ଡାଙ୍କର ଖବର କିଛି ଜଣା ପଡୁନି, ଏଠି ଅନ୍ୟ ନେତୃତ୍ୱ ମାନଙ୍କର ଖବର ଜଣା ପଡୁନି, ଏଠି କିଏ ମ୍ୟାନେଜ କରୁଛି କିଛି ଜଣା ନାହିଁ। ସେଇଥିପାଇଁ ଯାହା ପାଖକୁ ପଇସା ଗଲା ସିଏ ରଖିଲା, ଗ୍ରାଉଣ୍ଡରେ ଲୋକଙ୍କ ପାଖରେ ମୁଭମେଣ୍ଟ ପାଇଁ, ଯିବା ଆସିବା ପାଇଁ, ଖାଇବା ପିଇବା ପାଇଁ ପଇସା ପତ୍ର ପହଞ୍ଚିଲାନି, ଲୋକ ସେଇଥିପାଇଁ ଗଲେନି, ଲୋକ କମିଗଲେ। ମୁଁ କହିଲି ତାହେଲେ ତ ବିଜୁ ଜନତା ଦଳ ଯେତେବେଳେ ପ୍ରୋଗ୍ରାମ କଲା, ବିଜୁ ଜନତା ଦଳରେ ତ ବହୁତ ଲୋକ ହେଇଥିଲେ, ବିଜୁ ଜନତା ଦଳ ତ ପଇସା କିଛି ଖର୍ଚ୍ଚ କରିନି ଖାଇବା ମୁଭମେଣ୍ଟ ଛାଡି ଦେଇକି। ନା ଆଜ୍ଞା, ଏଠି ଲୋକ ଶଙ୍ଖ ଚିହ୍ନ ସହିତ ଏବଂ ନବୀନ ବାବୁଙ୍କ ସହିତ ହୃଦୟରୁ ଅଛନ୍ତି। ତେଣୁ ଆପଣ ଯେତେବେଳେ ବିଜୁ ଜନତା ଦଳରେ ଲୋକଙ୍କୁ ଡାକିବେ, ଲୋକଙ୍କ ପାଖରେ ଖବର ପହଞ୍ଚିବାର ଅଛି କି ବିଜୁ ଜନତା ଦଳ ପ୍ରୋଗ୍ରାମ କରୁଛି, ବିଜୁ ଜନତା ଦଳ ରାଲି କରୁଛି, ବିଜୁ ଜନତା ଦଳ ମିଟିଂ କରୁଛି, ଲୋକ ଆପେ ଆପେ ଆସିକି ଯୋଡି ହେବେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସେମିତିଆ ପରିସ୍ଥିତି ଆଜ୍ଞା ନୂଆପଡାରେ ନାହିଁ। ମୁଁ କହିଲି ଓହୋ, ତାହେଲେ ଆପଣ ଆଗକୁ କଣ ପରିସ୍ଥିତି ଦେଖୁଛନ୍ତି? ନା ମ୍ୟାଡାମ, ଆମେ କଣ ପରିସ୍ଥିତି ନାନୀ ଦେଖିବୁ ଏଠି? ଯେତେବେଳେ ଏଠି ସୁର ସୂର୍ଯ୍ୟବଂଶୀଙ୍କୁ ଦାୟିତ୍ୱ ଦଉନାହାନ୍ତି ଭାରତୀୟ ଜନତା ପାର୍ଟି, ଏଠି ଯେତେବେଳେ ଆମର ଟଙ୍କଧର ତ୍ରିପାଠୀ, ଟଙ୍କ ଭାଇ ବିଧାୟକ, ତାଙ୍କୁ ଯେତେବେଳେ ନୋମିନେସନ ଦିନ ଭିତରକୁ ପୁରେଇ ଦେଲେନି, ମୁଁ କହିଲି କାହିଁକି ପୁରେଇ ଦେଲେନି? ସିଏ ପୁଣି ଜଣେ ଆନାଲିସିସ୍ କରୁଥିବା ବରିଷ୍ଠ ଲୋକ, ସେ କହିଲେ ଆଜ୍ଞା ଜାଣିପାରୁନାହାନ୍ତି, ଏମାନେ ସବୁ ଧର୍ମେନ୍ଦ୍ର ବାବୁଙ୍କର ଲୋକ। ମୁଁ କହିଲି ଧର୍ମେନ୍ଦ୍ର ବାବୁଙ୍କ ଲୋକ ବୋଲି କଣ ଟଙ୍କଧର ତ୍ରିପାଠୀ ବିଧାୟକ ତାଙ୍କୁ ପୁରେଇ ଦେବେନି? ତାହେଲେ ତ ଭାରି ଆଶ୍ଚର୍ଯ୍ୟ, ଅସୁବିଧା କଥା। ସେ ମତେ ପଚାରିଲେ କଣ ଅସୁବିଧା? ମୁଁ କହିଲି ବସନ୍ତ ପଣ୍ଡା ତ ଦୁଇ ଦୁଇ ଥର ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ବାବୁଙ୍କ ଆଶୀର୍ବାଦରେ। ଧର୍ମେନ୍ଦ୍ର ବାବୁଙ୍କର ଲୋକକୁ ଏଠି ଭାରତୀୟ ଜନତା ପାର୍ଟି ଅଣଦେଖା କରୁଛି। ଭାରତୀୟ ଜନତା ପାର୍ଟିର ଅନ୍ତଃକନ୍ଦଳ ଅଛି। ମୁଖ୍ୟମନ୍ତ୍ରୀଙ୍କ ମୋହନ ବାବୁ ପଇସା ଦେଲେ ପଇସା ପହଞ୍ଚୁନି। ମୁଁ କହିଲି ସେଇଥିପାଇଁ ବୋଧେ ଏଠି ଭାରତୀୟ ଜନତା ପାର୍ଟିର ପୋଷ୍ଟର ଯୋଉ ଲାଗିଛି, ମୁଖ୍ୟମନ୍ତ୍ରୀ କୁଆଡେ ରାଗିକି କହିଛନ୍ତି ତାଙ୍କ ଫଟୋ ଲଗେଇବା ଦରକାର ନାହିଁ, ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଫଟୋ ମୁଁ ପୋଷ୍ଟରରେ କୋଉଠି ଦେଖିବାକୁ ପାଉନି। ମୋହନ ମାଝୀଙ୍କ ଫଟୋ ଭାରତୀୟ ଜନତା ପାର୍ଟି ପୋଷ୍ଟରରେ ମୁଁ କାହିଁ ନୂଆପଡାରେ ଦେଖିବାକୁ ପାଉନି। ଅବଭିୟସ କଥା, ମୁଁ ଯେତେବେଳେ ଭାବୁଛି, ଯେତେବେଳେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୋହନ ମାଝୀ ଆସୁଛନ୍ତି, ଆସିକି ଗଲାବେଳକୁ 20ଟା ଗାଈ ମରିବାର, ଗୋମାତା ମରିବାର ପାପ ମୁଣ୍ଡେଇକି ଯାଉଛନ୍ତି, ପଇସା ସଫିସିଏଣ୍ଟ ଦେଇକି ସବୁ କରିକି, ଯଦି ଏଠି ବସନ୍ତ ପଣ୍ଡା ତ ଧର୍ମେନ୍ଦ୍ର ବାବୁଙ୍କ ଆଶୀର୍ବାଦରେ ଦୁଇ ଦୁଇ ଥର ରାଜ୍ୟ ସଭାପତି, ତାହେଲେ ବସନ୍ତ ପଣ୍ଡା ସେଇଥିପାଇଁ ମନରୁ ଲାଗୁନାହାନ୍ତି। ମୁଁ କହିଲି ତାହେଲେ ଆପଣ କଣ ଭାବୁଛନ୍ତି, କଣ ପରିସ୍ଥିତି ହବ ଆଜ୍ଞା? ଯାହା ସେ କହିଲେ ଆଜ୍ଞା, ଯାହା ଆମେ ବାତାବରଣ ଆଜ୍ଞା ଦେଖୁଛୁ, ବିଜୁ ଜନତା ଦଳର ଏବଂ ନବୀନ ବାବୁଙ୍କର ଏବଂ ଶଙ୍ଖ ଚିହ୍ନର ସେ ଯୋଉ ଗୋଟେ ନେତୃତ୍ୱ ପ୍ରତି ଲୋକଙ୍କର ହାର୍ଟଲି ଭଲ ପାଇବା ଅଛି, ହାର୍ଟଲି ଆଫେକ୍ସନ ଅଛି, ଲୋକ ବିଜୁ ଜନତା ଦଳକୁ ଯୋଉ ଭଲ ପାଉଛନ୍ତି, ତ ସେଇଟା ବିଜୁ ଜନତା ଦଳ ସହିତ ଇଣ୍ଟାକ୍ଟ ଅଛି। ବିଜୁ ଜନତା ଦଳ ସହିତ ସେ ଭୋଟର ଅଛନ୍ତି, ସେ ଜନତା ଅଛନ୍ତି, ବିଜୁ ଜନତା ଦଳ ସହିତ ସେ ଜନତା ରହିବେ। ତେଣୁ ମୁଖ୍ୟମନ୍ତ୍ରୀ ରାଗି ଯାଇଛନ୍ତି, ଚିଡି ଯାଇଛନ୍ତି, ସେଇଥିପାଇଁ ଆଜି ସୁଭଦ୍ରା ଦିଦି କୁଆଡେ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିବେନି ବୋଲି ମୁଁ ଆଜି ଶୁଣିଲି। ଦେଖିବା ଆଗାମୀ ସମୟରେ କଣ ହଉଛି। ପୋଷ୍ଟରରେ ତ ମୁଖ୍ୟମନ୍ତ୍ରୀ କୁଆଡେ ମନା କରିଦେଇଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି। ମୁଁ ତ ଇଏ କରୁଛି, ଯାହା ଲୋକଙ୍କ ସହିତ ମିଶୁଛି, ଭେଟୁଛି, ଲୋକ ଯାହା କହୁଛନ୍ତି ଆଜ୍ଞା ଆମେ ଶୁଣୁଛୁ, ମୁଖ୍ୟମନ୍ତ୍ରୀ ଚିଡି ଯାଇଛନ୍ତି, ମନା କରିଦଉଛନ୍ତି ତାଙ୍କ ଫଟୋ ପୋଷ୍ଟରରେ ନ ଲାଗିବା ପାଇଁ। ଏଇଟା ହଉଛି ବର୍ତ୍ତମାନ ନୂଆପଡାର ରାଜନୈତିକ ବାତାବରଣ। ଆଉ ମତେ ଦେଖୁଥିବା ସମସ୍ତ ଭିଉଅର୍ସ ମାନଙ୍କୁ ଆଉଥରେ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ନୂଆପଡାରେ ଗୋଟେ ବିକାଶର ଲଢେଇ ଆମେ ଲଢିବା। ବିଜୁ ଜନତା ଦଳ ବିକାଶ ସହିତ ଅଛି। ଲୋକ ବି ଏଇଟା ହୃଦୟଙ୍ଗମ କରିଛନ୍ତି, ଯାହା ମୁଁ ନୂଆପଡାରେ ବୁଲିକି ଦେଖୁଛି। ତେଣୁ ଆସନ୍ତୁ, ଆଗାମୀ ସମୟରେ ନବୀନ ବାବୁ ବି ଆସିବେ। ନୂଆପଡା ବାସୀଙ୍କର ନବୀନ ବାବୁଙ୍କ ପ୍ରତି ଯୋଉ ଭଲ ପାଇବା ଅଛି ଏବଂ ନବୀନ ବାବୁଙ୍କର ରାଜୁ ଭାଇ ଢୋଲକିଆ ଏବଂ ନୂଆପଡ଼ା ପ୍ରତି ଯୋଉ କନେକ୍ସନ, ଯୋଉ ବଣ୍ଡିଙ୍ଗ ଅଛି, ଯୋଉ ଆଫେକ୍ସନ ଅଛି, ସେଥିପାଇଁ ନବୀନ ବାବୁ ବହୁ ପୂର୍ବରୁ ଦିୱାଲିରେ ଆନାଉନ୍ସ କରିଛନ୍ତି ସେ ଆସୁଛନ୍ତି ବୋଲି। ଆଗାମୀ ସମୟରେ ଲଢ଼େଇ ହବ। ଯାହା ମୁଁ ଆଜି ମୋର ଆନାଲିସିସରୁ ଜାଣିଲି, ମୋତେ ଲାଗିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବାଟା ଯୁକ୍ତିଯୁକ୍ତ, ସେଥିପାଇଁ ମୁଁ ସେୟାର କଲି। ସେଇ ବାଟେ ଏବେ ଆସୁଥିଲୁ, ଏ ସୁଭଦ୍ରା ନାନୀଙ୍କର କଥା ପଡ଼ିଲା। କି ପ୍ରତିଶ୍ରୁତି ଦଉଛନ୍ତି, 50,000 ଟଙ୍କା କଥା କହିକି 5,000 ଟଙ୍କା ଦେଲେ, କ'ଣ କରୁଛନ୍ତି କେତେ ଆଜି ମତେ ଲାଗୁଛି କେତେ ଛେଳିର ଆଜି ପ୍ରତିଶ୍ରୁତି ଦିଆଯିବ, ଅପେକ୍ଷା ରହିଲା। କେତେ ମା ମାନଙ୍କୁ ଆଜି ଭଣ୍ଡେଇ ପାରିବେ ଦେଖିବାର ରହିଲା। ଆଗାମୀ ସମୟରେ ଲଢ଼େଇ ହବ। ଅନେକ ଅନେକ ଧନ୍ୟବାଦ।